ଦାନ୍ତ କଡ଼ମଡ଼ କରୁଛନ୍ତି ରାଣୀ। ପଣ୍ଡା ପଣ୍ଡା କହି ଦୈତାରୀ ପଣ୍ଡାଙ୍କ ନିଶା ଛଡ଼ାଇଲେଣି। ରାଣୀଙ୍କ ରାଗ ଦେଖି ଭୟରେ ଲୁଚିଲେଣି ପଣ୍ଡାବାବୁ। କଡ଼ା ଭାଷାରେ କରୁଛନ୍ତି ଗାଳିଗୁଲଜ। ସମସ୍ତେ ଜାଣନ୍ତି, ଯେଉଁଠି ବିପଦ ପଡ଼େ ସେଠାରେ ତୁରନ୍ତ ପହଞ୍ଚି ଯାଆନ୍ତି ରାଣୀ ପଣ୍ଡା। ହେଲେ କିଛିଦିନ ତଳେ ରାଣୀଙ୍କୁ ଅପମାନିତ କରିଥିଲେ ଦୈତାରୀ ପଣ୍ଡା। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସାମ୍ନାରେ ରାଣୀ ପଣ୍ଡାଙ୍କୁ ଲଙ୍ଗୁଳି ବୋଲି କହି ଅପମାନିତ କରିଥିଲେ ଦୈତାରୀ। ଆଉ ଏବେ ରାଣୀ ପଣ୍ଡାଙ୍କ ପାଳି ପଡ଼ିଛି। ଦୁଆରଶୁଣି ଘାଟିରେ ଯାଉଥିବା ଯାତ୍ରା ପାର୍ଟି ଟ୍ରକ୍ ଅଘଟଣରେ 6 ଜଣ ଆରପାରିକୁ ଚାଲିଯାଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇ ଏବେ ବି ହସ୍ପିଟାଲରେ ପଡ଼ି ଛଟପଟ ହେଉଛନ୍ତି। ଅଥଚ ଏତେ ବଡ଼ ଅଘଟଣ ସମ୍ପର୍କରେ ଶୁଣି ବି ଦୈତାରୀ ପଣ୍ଡାଙ୍କର ଏଯାବତ୍ ଦେଖା ଦର୍ଶନ ନାହିଁ। କେବଳ ଘରେ ବସି ଦୁଃଖ ପ୍ରକାଶ କରିବା ସହ ବଡ଼ ବଡ଼ ଭାଷଣ ଦେଉଛନ୍ତି, ଯାହାକୁ ନେଇ ଏବେ ରାଣୀ ପଣ୍ଡା ରାଗରେ ଦାନ୍ତ କଡ଼ମଡ଼ କରୁଛନ୍ତି। ଦୈତାରୀ ପଣ୍ଡାଙ୍କ ଉପରେ ମନଭରି ବର୍ଷିବା ସହ ତାଙ୍କ ଆଖିରୁ ନିଦ ହଜାଇ ଦେଲେଣି। ବାରମ୍ବାର ପଣ୍ଡା ପଣ୍ଡା ନାଁ ନେଇ ଦୈତାରୀ ପଣ୍ଡାଙ୍କ ନିଶା ଖସାଇ ସାରିଲେଣି। ରାଣୀ ପଣ୍ଡାଙ୍କର ଏଭଳି ଭାଷା ଶୁଣି କୁଆଡ଼େ ଭୟରେ ଲୁଚିଲେଣି ଦୈତାରୀ ପଣ୍ଡା। ଅପରପକ୍ଷରେ ଏହି ଅଘଟଣ କେତେ ଯେ ପରିବାରଙ୍କ ଆଖିରେ ଲୁହ ଦେଇଛି, ତାର ହିସାବ ନାହିଁ। କିଏ ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ତ କିଏ ସ୍ୱାମୀକୁ ହରାଇ ସ୍ତବ୍ଧ ପାଲଟି ଗଲାଣି। କେଉଁଠି ଭାଇକୁ ହରାଇ ଭାଇ ପାଗଳ ଭଳି ହେଉଛି ତ ପୁଣି କେଉଁଠି ମା କୋଳ ଶୂନ୍ୟ କରି ଚାଲିଯାଇଛି ପୁଅ। ଏହି ଘଟଣାକୁ ନେଇ ଚାରିଆଡ଼େ ଏବେ ଶୋକାକୁଳ ପରିବେଶ। ଏଭଳି ଦୁଃଖଦ ଖବର ଶୁଣି ରାଜଧାନୀ ଭୁବନେଶ୍ୱରରୁ ଧାଇଁ ଆସିଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତ୍ରୀ ରାଣୀ ପଣ୍ଡା। ପିଆରଏମ୍ରେ ପହଞ୍ଚି ଏହି ଅଘଟଣରେ ପ୍ରାଣ ହରାଇଥିବା ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ ଆହତ ପରିବାରଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ଆହତଙ୍କ ସହ ଆଲୋଚନା କରିବା ପରେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହ ସେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାର ଲୋକଙ୍କୁ 10,000 ଟଙ୍କା ଓ ଆହତଙ୍କ ଚିକିତ୍ସା ପାଇଁ 5,000 ଲେଖାଏଁ ସହାୟତା ରାଶି ଦେଇଛନ୍ତି। ସେମାନେ କିଭଳି ଯଥାଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ସେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ରାଣୀ ପଣ୍ଡା, ଯେଉଁଥିପାଇଁ ତାଙ୍କୁ ଆଶୀର୍ବାଦ ସହ ଅନେକ ଭଲ ପାଇବା ମିଳୁଛି। ଆଉ ଏପଟେ ବାହାରକୁ ଆସି ଗଣମାଧ୍ୟମ ଆଗରେ ଦୈତାରୀ ପଣ୍ଡାଙ୍କୁ କଡ଼ା ଭାଷାରେ ଗାଳି କରିଚାଲିଛନ୍ତି ରାଣୀ ପଣ୍ଡା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।